ନମସ୍କାର, ହର ହର ମହାଦେବ, ଜୟ ଶିବ ଶମ୍ଭୁ। ତ ପ୍ରଥମ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଆମର ମହାଦେବ ଶିବ ବାବା ବଳରାମ ଶୋରଙ୍କର ଗୋଟେ ଯଜ୍ଞ ଥିଲା ମନ୍ଦିରରେ। ତ ତାରି ପାଇଁ ଆମର କଳସୀରେ ପାଣି ଉଠେଇକି ଆମର ପୂଜା ମ୍ୟାଡ଼ାମ୍ ଆଉ ମୋ ବଡ଼ ଭଉଣୀ ଘରିକା ଆଉ ଆମ ରିଲେଟିଭ୍ ମାନେ ବହୁତ କିଛି ସ୍ତ୍ରୀ ଲୋକ ପାଣି ଉଠେଇକି ନେଇକି ଯାଇଥିଲେ ମନ୍ଦିରକୁ ଯଜ୍ଞ ପାଇଁ। ତ ପ୍ରଥମ ବ୍ଲଗ୍ରେ ଦେଖିଥିଲେ ଆପଣଙ୍କର କେମିତି ମାନେ ଆମର କେମିତି ସବୁ ପାଣି ଉଠେଇକି ସବୁ ନେଇକି ଯାଇଥିଲେ ମନ୍ଦିରକୁ। ତ ଆପଣ ପ୍ରଥମ ଭିଡ଼ିଓରେ ଆପଣ ଦେଖିଲେ କିପରି ଆମେ ପାଣି ଉଠେଇକି ସବୁ ନେଇକି ଆସିଲୁ ଯଜ୍ଞ ପାଇଁ। ତ ଅବିକା ମୁଁ ଯେଉଁ ବ୍ଲଗ୍ଟା ମାନେ ଯେଉଁ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ତ ସେଇଟା ହେଉଛି ଆମର ଯଜ୍ଞର। ତ ଆମର ଅଲରେଡ଼ି ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କିପରି ଯଜ୍ଞ ହେଉଛି ମନ୍ଦିରରେ, ଆଉ ମହାଦେବକୁ ଟିକେ ଦର୍ଶନ କରିଦେବା। ଆଉ ଆପଣଙ୍କୁ ତ ଅଲରେଡ଼ି ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଭୁଥିବ ଯେ ମାନେ ବ୍ରାହ୍ମଣମାନେ ମନ୍ତ୍ର ଅଲରେଡ଼ି ପଢ଼ୁଛନ୍ତି ବୋଲି। ତ ଚାଲନ୍ତୁ ଦେଖିବା। ମୁଁ ଆଉ ବେଶୀ କିଛି କହୁନି, କାହିଁକିନା ଆଉ କିଛି ସମୟ ମଧ୍ୟରେ ଯେଉଁ ଆମର ଲୋକମାନଙ୍କର ଭକ୍ତମାନଙ୍କର ଭିଡ଼ ବି ଜମିଯିବ ମନ୍ଦିରରେ। ତ ତା ପୂର୍ବରୁ ଆମେ ଫାଙ୍କା ଅଛି ଅଲରେଡ଼ି ମନ୍ଦିର, ତା ପୂର୍ବରୁ ଯାଇକି ମହାଦେବକୁ ଦର୍ଶନ କରି ଆସିବା। ଆଉ ଯଜ୍ଞର ଟିକେ ମାନେ ଯାହା ବି କିଛି ଅଛି ଯଜ୍ଞ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଦେଖନ୍ତୁ, ମହାଦେବଙ୍କୁ ଯାହା କିଛି ପ୍ରାର୍ଥନା କରିବା କଥା କରନ୍ତୁ। ଆଉ ମୁଁ ଏଇ ଯଜ୍ଞରେ ମହାଦେବଙ୍କୁ ଏତିକି ପ୍ରାର୍ଥନା କରୁଛି, ମହାଦେବ ସମସ୍ତଙ୍କର ମନୋବାଞ୍ଛନା ମାନେ ମନୋବାସନା ପୂରଣ କରନ୍ତୁ, ମନୋବାସନା ପୂରଣ କରନ୍ତୁ, ଆଉ ସମସ୍ତଙ୍କ ଦେହ ଆରୋଗ୍ୟ ରଖନ୍ତୁ। ଏତିକି ମୋ ମହାଦେବଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ ଯିବା। ମୋ ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଅଲରେଡ଼ି ମନ୍ଦିରରେ। ଏ ଦେଖନ୍ତୁ ମନ୍ଦିର ଦେଖିଲେ ତ? ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଆଉ ମନ୍ଦିରର ସାଜସଜ୍ଜା ଆଉ ଭିତରର ଦୃଶ୍ୟ ଆଉ କିପରି ଯଜ୍ଞ ଆମର ହେଉଛି ମନ୍ଦିରରେ ଆପଣଙ୍କୁ ମୁଁ ସେଇଟା ଦେଖାଉଛି। ଚାଲନ୍ତୁ ଯିବା। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ମନ୍ଦିର ସାମ୍ନାରେ ଗୋଟେ ମୁରୁଜ ପଡ଼ିଛି। ତ ବହୁତ ବଢ଼ିଆ ଚିତ୍ରଟା ସେଇଟା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଅନ୍ କରୁଛି। ଦେଖନ୍ତୁ କୋଉ ଭଳିଆ ମୁରୁଜଟା ପଡ଼ିଛି। ସାଉଣ୍ଡଟା ଜୋରସୋର ଶୁଭୁନଥିବ, କାହିଁକିନା ମାନେ ସାଉଣ୍ଡଟା ଭଲରେ ଶୁଭୁନଥିବ, କାହିଁକିନା ମୋ ସାଇଡ଼ରେ ମାଇକ୍ ବାଜୁଛି। ତ ସେଥିପାଇଁ ମାଇକ୍ରେ ସାଉଣ୍ଡଟା ଆପଣଙ୍କୁ ଶୁଭୁନଥିବ। କିନ୍ତୁ ଆପଣ ଚିତ୍ରଟା ଦେଖନ୍ତୁ କୋଉ ଭଳିଆ ମୁରୁଜ ପଡ଼ିଛି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ମୁରୁଜଟା, ବିଭିନ୍ନ ରଙ୍ଗରେ ତିଆରି ହେଇଛି। ଏ ହେଉଛି ଆମ ମନ୍ଦିର ଦେଖନ୍ତୁ, ଯଜ୍ଞ ଅଲରେଡ଼ି ତା ଭିତରେ ଷ୍ଟାର୍ଟ ହେଇଗଲାଣି। ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି, ତ ଯଜ୍ଞଟା ଦେଖିବେ ଆପଣ। ଏଇ ସାମ୍ନାରେ ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଯଜ୍ଞ ଦେଖିବା। ଭାଇ ଦେଖନ୍ତୁ, ଅଲରେଡ଼ି ଯଜ୍ଞ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ପରେ ଭକ୍ତମାନଙ୍କର ଭିଡ଼ ଲାଗିଯିବ ଏଠି। ଏଇଟା ଆମ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଅଛି ଦେଖନ୍ତୁ। ତ ଏଇଠି ଆମର ନନ୍ଦୀ ଏଇଠି ବାସ କରନ୍ତି ସାମ୍ନାରେ। କଥାରେ ଅଛି, ନନ୍ଦୀଙ୍କ କାନରେ ଯାହା ବି କିଛି ମାନସିକ ଅଛନ୍ତି ଶିବଙ୍କ ପାଖରେ ନନ୍ଦୀଙ୍କ କାନରେ କହିଲେ ସେଇଟା କୁଆଡ଼େ ପୂରଣ ହୁଏ। ତ ଚାଲନ୍ତୁ ଦେଖିବା। ଆଉ ମୁଁ ବି ଯାଉଛି, ମୋର ଯେତିକି ମାନସିକ ଅଛି ନନ୍ଦୀଙ୍କ କାନରେ ମୁଁ ଯାଉଛି କହିବି। ତ ମହାଦେବ ମୋର ବି ମନୋବାଞ୍ଛା ପୂରଣ କରନ୍ତୁ।
ଲାଗିଯିବ। ଅଲରେଡ଼ି ମନ୍ଦିର ଫାଙ୍କା ଅଛି, ମୁଁ ଦର୍ଶନ କରି ପଳଉଛି। ଏଇଠି ଦେଖନ୍ତୁ, ଆମର ଯଜ୍ଞ ପାଇଁ ପ୍ରସାଦ ଅଲରେଡ଼ି ତିଆରି ହେଇକି ଥୁଆ ହେଲାଣି। ଏଇଠି ଭକ୍ତମାନେ ପ୍ରସାଦ ପାଇକି ଯିବେ ସବୁ। ତ ଏଇଠି ଆମର ନଅ ଗ୍ରହର ଦେବତା ମାନେ ଏଇଠି ଅଛନ୍ତି। ଦେଖନ୍ତୁ, ନଅ ଗ୍ରହର ଦେବତା ମାନେ ଏଇଠି ଅଛନ୍ତି। ତ ଏଇଠି ଦେଖନ୍ତୁ, ବାବାଙ୍କୁ ଟିକେ ଦର୍ଶନ କରନ୍ତୁ। ହର ହର ମହାଦେବ, ଶିବ ଶମ୍ଭୁ, ବମ ବମ ବୋଲେ, ଜୟ ଶିବ ଶମ୍ଭୁ। ତ ଆମେ ମାନେ ଏଇ ମାନେ ଆମ ଘର ଲୋକ ଯେତେକ ସବୁ କଳସ ଉଠେଇକି ଆଣିଥିଲେ ପାଣି ନେଇକି, ଏଇ ଦେଖନ୍ତୁ, କଳସ ସବୁ ସାଇଡ଼ରେ ଥୁଆ ହେଇଛି ଏଇଠି ଦେଖନ୍ତୁ। ଆଉ ସେଇଠି ସାଇଡ଼ରେ ଆପଣ ଜଗନ୍ନାଥ ବି ଦେଖିପାରୁଥିବେ, ମହାପ୍ରଭୁ ଏଇଠି ଅଛନ୍ତି। ଆଉ ଏଇଠି ବାବା ଗଣେଶ ବାସ କରୁଛନ୍ତି, ଦେଖନ୍ତୁ। ମହାଦେବଙ୍କର ସବୁ ମୂର୍ତ୍ତି ଥୁଆ ହେଇଛି ଏଠି ଦେଖନ୍ତୁ। ପୁରା ଶାନ୍ତି, ମନ ଶାନ୍ତି ପୁରା।